କେମିତି ଆବୁ ହେଇଛି ଦେଖନ୍ତୁ।
ଏ, କଣ କଲୁ ତୁ?
ଭାଗ୍ୟ ମତେ କୋଉଠି ଆଣି ପହଞ୍ଚେଇ ଦେଇଛି, ମୁଁ ନିଜେ ବି ଜାଣିପାରୁନି। ଆପଣମାନେ, ମୁଁ ଆଉ କ'ଣ ବି କହିପାରିବି? ଆପଣମାନେ ଚାହୁଁଛନ୍ତି ଯଦି ଗୋଟେ ପିଲାଟା ବହୁତ କଷ୍ଟ,
ପ୍ଲିଜ ମୋ ସ୍ତ୍ରୀକି ପ୍ଲିଜ ଡୋନେଟ୍ କରନ୍ତୁ। ସାରା ସର୍ଟ ସର୍କିଟ୍।
ହେଲେ ବି ଦେଖେଇବ, ଜାଣିଛ ନା ନାଇଁ?
ଘର ସାରା ସର୍ଟ ସର୍କିଟ୍ ହେଇଗଲା। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ସକାଳୁ ସକାଳୁ ଆମ ମୁଡ଼ଟା ଟିକେ ଖରାପ ହେଇଯାଇଛି, କାହିଁକି ନା କ'ଣ କହିବି ଆପଣମାନଙ୍କୁ।
ସମସ୍ତଙ୍କର କ'ଣ କହିବି, ଡାଇରେକ୍ଟ ଚାଲନ୍ତୁ ବ୍ଲକ୍ ଆଡ଼କୁ ଯିବା, ଦେଖିବା ବ୍ଲକ୍ରେ କ'ଣ ହେଉଛି ଆଉ କାହିଁକି ଆମ ମନ ଆଜି ଭଲ ନାହିଁ। ତ ଚାଲନ୍ତୁ ଯିବା ବ୍ଲକ୍ ଆଡ଼କୁ, ସବୁ କିଛି ଜାଣିପାରିବେ।
ସେମାନେ କହିବେ ତମମାନଙ୍କ ମନ ଭଲ ନାହିଁ, ଆମେ କାହିଁ ବ୍ଲଗ୍ ଦେଖିବୁ? ହଉ, ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ଏଇ ଚୁଙ୍ଗୁଡ଼ି ତାର କ'ଣ କରୁଛି ମାଲୋ।
ପିଲା କେମିତି ହଉଛି ୟାର। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବୁ ଆମେ। ମାମାର ଦେହ ପୁରା ସିରିୟସ୍ ଅଛି। ମାମା, ଟିକେ ବୁଲିଲୁ। ତା ମୁଣ୍ଡ କେମିତି ଫୁଲିଛି ଆପଣମାନେ ଦେଖନ୍ତୁ। ବାବୁନୁ, ବାବୁନୁ।
କିଏ ବେ? ମାମାର ମୁଣ୍ଡ କେମିତି ଆବୁ ହେଇଛି ଦେଖନ୍ତୁ ପଡ଼ିକି। ମୁଁ କହୁଛି ଖାଲି ରାତିରେ ଖାଅ ଖାଅ ଖାଅ, ଖାଇଲନି।
ତାର ସେ ଜାଣିପାରୁନି କାହାର ମୋର ପେଲା ବାହାରୁଛି, ଜାଣିଛ ନା? ସକାଳେ ମୋ ପେଲା ବାହାରୁଛି, ମୁଁ ନିଶ୍ୱାସ
ଏଇ, ତୁ ଆ ଭିତରେ କୁଆଡ଼େ ଆଉଛୁ? ସେଇଠି ରହ ବାଡ ଭିତରେ। ୟାର ବି ଗୋଟେ କ'ଣ ହଉଛି ଯେ ଇଏ ଖାଲି ସେମିତି ବୁଲି ବୁଲି ପଡୁଛି, ଖେକଉଛି। ଏଡା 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 ଏଡା, ଏଇ ଏଡା ଏଡା। ମାମା ମୁଣ୍ଡ କେଡ଼େ ଜୋର ଆବୁ ହେଇଯାଇଛି।
ପଡ଼ିଗଲା ସେ।
ମାମା ମୁଣ୍ଡ ଆବୁ ହେଇଯାଇଛି।
ଗୋଡ଼ର ଶିର ବି ଫୁଲିଛି।
ଥଣ୍ଡାର।
ପଡ଼ିକି ମାଡ଼ ହେଇଗଲା।
ତାର ଆଉ କଣ କହିବ, ରାଗ ହେଇଯାଉଛି ତାର।
ଡାଇବେଟିସ୍ ବଢିଗଲାଣି, ବ୍ଲଡ ପ୍ରେସର ହାଇ ହେଇଗଲାଣି।
ମେଡିସିନ ଖାଉନି କି?
ଖାଉଛନ୍ତି।
ଖାଇଲେ କଣ ଖାଇବ ନା ବାବୁନି? କଣ ମାନେ କାଇଁ ଏମିତି ହଉଛୁ?
ପଡି ଯାଇଥାନ୍ତା, ଜାଣିଛ ନା?
ଏଇଟା ନଥିଲେ
ନଥାନ୍ତା ଯଦି ଏଇଟା ଦାଁ କିନି ପଡିଥାନ୍ତା।
ଆମେ ସେ ନ ପଡିବା ପାଇଁ କେତେ କଣ
କାମ କରୁଛି, ସେ ସେପଟେ ଆସିକିନା ପୁରା କୂଳରେ ଆସିକି।
କୂଳ ନା କଳରେ କର, କୂଳ କୂଳ ନା ଗାଡିଆ ବା। ଦେଖୁନି ଏ ପ୍ରଭୁ ତାର ଇଏ କରିସାରିଲାଣି, ସେ ବ୍ଲୁଟୁଥ ଦେଖୁନୁ ଅନ୍ କରିସାରିଲାଣି। ଆଉ କଣ କହିବେ ବାଛୁରୀ, ବ୍ଲୁଟୁଥ ଅନ୍ କରିସାରିଲାଣି। ଏ କଣ କଲୁ ତୁ?
ତମେ ଦେଖିଲ କି?
ମୁଁ ଦେଖିନି। ଏ ବୋଉ, ମାମା ମାରିଦବ ଲୋ ମତେ।
ଦେଖ ଆସି କଣ କଲା ତମ ନାତି।
କଣ ଚାଉଳ ଢାଳିଦେଲା?
ସବୁ ଢାଳିଦେଲା ମାମା। ତୁ ଦେଖିଲୁ, ଦେଖିଲୁ, ଦେଖିଲୁ। ମାମା ଆଇଲୁ। ମାମା, କଣ ହେଇଛି ବେ ମାମାର? ଓହୋ।
ଢାଳିଦେଲା, ବିଞ୍ଚି ପକେଇବ ଚାଉଳ।
ଡିମ୍ବିରି ଫଳ ହେଇଗଲା।
ତୋଳି ପକା ତୋଳି।
ଚାଲେ ଚାଲେ ଚାଲ, ଆ ଆ ଆ ଆ, ଆସେ ଆସେ ଆ। ସେ ଯେ ଛୁଆର ସେ ଗଳି ପଡୁଛି, ତା ମୁଣ୍ଡ ବୁଲେଇକି ପଡିଯାଉଛି। ଆପଣ ଦେଖନ୍ତୁ, କଣ କରିବା ବେ?
ଏବେ ନେଇଯାଉନ ଭେଟେନାରୀ, ଖୋଲା ତମ।
ମୁଁ କହୁଛି ନେଇଦିଅ ଚାଲ।
ସେ ଇଞ୍ଜେକ୍ସନ ଦେଲେ।
ବୁଲି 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 ପଡୁଛି।
ଦେଖିଲନି?
ଭଲ ହେଲା ନା? ଦେହଟା ଭଲ ନାହିଁ, କଣ ହେଇଛି ତାର ଓଲୋ?
ବାବା ଆଇଲୁ, ଆଇଲୁ ଛୁଆ, ଆ ଆ ଆ।
ଭାତ ଫାତ ମାରୁଛି। କଣ କହିବି, ଛାଡ଼।
ଦେଖ କଣ ହଉଛି। ଗୁ ଗୁ ଧନ ଧନ ବା, ଏ ଧନ। ମାନେ ମୁଁ ଆଜି ବାହାରକୁ ଜମା ବି ଯାଇନି ମା, ଦେଖିନି। ମାନେ ଯେହେତୁ ଯିବେ କାଲି ମାମା ଆମର, ଶନିବାର ପାଣି ଲାଗି କରିବା ପାଇଁ ସବୁ ଜିନିଷ କିଣିକି ଆଣି ଥୋଇଛନ୍ତି। ଡାଲି ପକେଇନି, ସେମିତି ବସେଇଦେ। ତମେ କାଲି ରାତି ସାରା କଲ, ତଥାପି ମାନେ ହେଇନି, ଆହୁରି ପୁଣି ସକାଳୁ। କାଲି ରାତିରେ ଦାଦା ହାତରେ
ଗଡ଼ ଗଡ଼ ସେତେବେଳକୁ।
ନାଇଁ।
Setup ready.
ଫ୍ୟାନଟା କେମିତି ସାଉଣ୍ଡ ହଉଛି ଦେଖନ୍ତୁ। ଫ୍ୟାନ କାହିଁ ସାଉଣ୍ଡ ହଉଛି କହିଲ? ଦାଦା ଗୋଟେ ଇଟାଟେ ଫୋପାଡ଼ି ଦେଲେ ସେ ଫ୍ୟାନ ଉପରୁ, ସେ ଫ୍ୟାନ ସେବେଠୁ କଣ କଣ। ମୋ ପୁଅ କେମିତି ଫ୍ୟାନ କରିନଉଛି।
ଲିଭିଗଲା।
ଜୀବନ, ଆଉ ଗୋଟେ ଏମିତିଆ ନେଇକି ଆସିବୁ।
ରେଚି।
ହଁ, ଏଇ 11 12 ବାପାଙ୍କୁ କହିବୁ, ବାପାଙ୍କୁ କହିବୁ। ଦାଦା କହିଲା 11 12, ଏଇଟା ଥୋଇଦେ, ଆଣିବୁ। ଯା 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 ଯା, ଦୌଡ଼ିକି ଯା, ଦୌଡ଼ିକି ଯା।
କାହାକୁ କହିବି ଯେ?
ବଡ଼ ବାପାଙ୍କୁ କହିବୁ ଯା।
ଏ ଦେଖରେ, ମୋ ପୁଅ ଗୋଟେ ପିଜୁଳି।
ତମେ ହାତ
ପୁଅର ଚୁଟି କାଟିଦବା, ପୁଅର ଚୁଟି କାଟିଦବା। ହେଇ, ପୁଅର ଚୁଟି, ମୋ ପୁଅର ଚୁଟି କଟା।
ରେଚି, ତମେ ଖସେଇ ଦେଇଛ ତାର ଇଏ।
କୋଉଠି ଛିଡା ହେଇଛନ୍ତି ଦେଖ।
ଧର, ସେଇଠି ଧର।
ସିଏ ଗୋଡ ମାନଙ୍କରେ 10 କିଲୋ ଲେଖା ମଳି ବାହାରିବ।
ଆମର ତ 30 କିଲୋ।
ଜୀବନ ନଖ କଣରୁ ବେଶୀ।
ଆରେ ଧ, ଏଇଟା ଜୀବନ।
ଇଏ ପରା ରହିଲେ ସିନା।
ହଉ, ଲଗେଇ ସାରନ୍ତୁ, ଆପଣମାନଙ୍କୁ ଦେଖ।
ଧର।
ଫ୍ୟାନ୍ ଆମର ଉପରକୁ ଫାଇନାଲି ଉଠା ହେଇଯାଇଛି।
ଉପରକୁ ଉଠିବ ଫ୍ୟାନ୍।
ସାରା ସର୍ଟ ସର୍କିଟ।
ବିନ୍ଦୁ ହେଲେ ବି ଦେଖେଇବ, ଜାଣିଛ ନା ନାଇଁ?
ଘର ସାରା ସର୍ଟ ସର୍କିଟ ହେଇଗଲା ଆକ୍ଚୁଆଲିରେ।
ଆକ୍ଚୁଆଲି ସମସ୍ତଙ୍କ ଘରେ ତ ଅଭାବ ଧନୀ ଲାଗିକି ଥାଏ।
ଆମ ଘର ଅଭାବ ନୁହେଁ, କିନ୍ତୁ ଆମେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ପଡ଼ିଗଲା ତ
ସେଥିପାଇଁ।
ସେଥିପାଇଁ ଆପଣମାନେ ଦେଖନ୍ତୁ।
ଆଇଫୋନଟା ଫାଇନାଲ ବିକୁଛୁ।
ଆଇଫୋନଟା ବିକିଦେବୁ ଏବେ। ଆପଣମାନେ ଦେଖନ୍ତୁ, ସେଠି ଘଡ଼ି ଥୁଆ ହେଇଛି।
ମୋ ହାତରେ ଅଛି ବାଡ଼ି।
ହଉ, ମୁଁ ଦେଖୁଛି ଆପଣମାନେ।
ଦେଇଦବ।
କାହାକୁ?
ତମେ କହିଲ।
କାହିଁକି ଦେଖିବା।
ଏଇ ଘଡ଼ିଟା ମୁଁ ଆଣିଥିଲି, ହେଇଗଲାଣି ବହୁତ ଦିନ।
ନାହିଁ, ସେ ଭିତରେ ବୋଧେ। ଏ ହେ, ରହିଥା ରହିଥା ରହିଥା। ହଁ, ମାର ମାର।
ଫାଇନାଲି ଫାଳ ହେଲା।
ସେ ମନେ ଫାଳ ହେଇଯିବ। ପଇସା କଥା କହିଲେ କ'ଣ ମୁଁ
ତମେ ହାତ ମାରନ୍ତୁ।
ଏଇ ଚେଞ୍ଜ ପଇସା ପାଇଁ ଦେ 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 ଦେ। ଏଇ ଦଉନୁ ପଇସାଟା ଦେ, ସେମିତି ଅପରେଟ୍ ବାଜିଯିବ। ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ବହୁତ ସାରା ପଇସା। 500 ଟଙ୍କାଟା ମୋତେ ଆଉ ଗୋଟେ ମିଳିଗଲେ ମୁଁ ପଳେଇବି।
ଖାଲି 100 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ କରୁଛି, ଖାଲି 10 ଟଙ୍କିଆ, 5 ଟଙ୍କିଆ।
ଖୁଚୁରା।
6, 7, 8, 9, 10। ଇଏ ହେଲା 100 ଟଙ୍କା।
ଛୁଆ, କିଏ ବାଜୁଛି? କିଏ
ଏ ହେ, ଉଠିଗଲା ଦେଖ।
କିଏ?
ଉଠିଗଲା କୁକୁର ଏମିତି ଭୁକିଲା, ମୋ ମୁଣ୍ଡ ଖରାପ ହେଇଗଲା।
ହଉ।
କେତେ ଟଙ୍କା ହେଉଛି ଫାଇନାଲ ମୁଁ ଆପଣମାନଙ୍କୁ ଗଣିକି ଜଣାଉଛି।
ଆକ୍ଚୁଆଲିରେ ସବୁ ଲୋକ ଆସିଥିଲେ। ଅଣ୍ଟା ହଲେ ହଲେ କାହିଁକି ଯାଉଛି? ଅଣ୍ଟା ହଲେ ହଲେ। ଓଇ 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 I I O. ହଁ, ଆକ୍ଚୁଆଲି ଆମେ ଥିଲେ ଏଇଠି, ଆପଣମାନେ ଦେଖିପାରୁଥିବେ, ପଇସା ଗଣୁଥିଲୁ, ଯେଉଁଟାକି ଆକ୍ଚୁଆଲି କ'ଣ କହିବେ ଆପଣମାନଙ୍କୁ, କ'ଣ କହିବେ ଏତେ।
ହଉ।
ଆରେ ମୁଁ ସେଇଟା ସେ ଏବେ ପଇସା ଦେଇକି ଗଲେ, ମୁଁ ମନେ ମନେ ଭାବୁଛି କ'ଣ କହିଲ, ମୁନି ଧରିଥିଲା, ମୁନି ପଇସା କେତେ ଟଙ୍କା ବାହାରିଲା ଟୋଟାଲ?
ଆଉ ଗୋଟେ
ମୁଁ କ'ଣ ଗଣିଛି? ମୁଁ ତାକୁ ସପରେଟ୍ କରି
ମୁଁ ଆପଣମାନଙ୍କୁ କ'ଣ ସପରେଟ୍ ଆକ୍ଚୁଆଲି କ'ଣ କହିବି ଆପଣମାନଙ୍କୁ, କହିପାରିବିନି କିଛି।
କହିପାରିବିନି, ଯାହା ଦେଖାଉଛି।
ଦେଖୁଛି ଯାହା, ଆପଣମାନେ ଦେଖନ୍ତୁ। କ'ଣ ପାଇଁ ଆକ୍ଚୁଆଲି, କ'ଣ ପାଇଁ?
ଆମକୁ ଏସବୁ ଭାଙ୍ଗିବାକୁ ପଡ଼ିଲା କ'ଣ ପାଇଁ, କୋଉଥିପାଇଁ? ଏମିତି ତ ନ କହିଲେ ତମେ ଦେଖିବନି। କ'ଣ ପାଇଁ ଆମକୁ ଏସବୁ ଭାଙ୍ଗିବାକୁ ପଡ଼ିଲା? କ'ଣ ପାଇଁ? କି ଭୁଲ କରିଥିଲୁ ଆମେ? କାହିଁକି ଭାଙ୍ଗିବାକୁ ପଡ଼ିଲା ଏସବୁ? ପିଲାଟାର କିଡନୀ ଅପରେସନ ହବ, ବହୁତ ପଇସା ଦରକାର। ହସୁଛୁ କାହିଁକି? ପିଲାଟାର କିଡନୀ, ମୁଁ ଆପଣମାନଙ୍କୁ QR code ଦେଇଦେଉଛି। ଆପଣମାନେ ଆକୁ ଟଙ୍କାଟା ହଉ, 2 ଟଙ୍କା ହଉ, 4 ଟଙ୍କା ହଉ, ଟଙ୍କା 10 ଟଙ୍କା ହଉ, ବିଡ଼ି ବି ଗୋଟେ ହେଇଯିବ। ଆପଣମାନେ ଯେତେ ପାଉଛନ୍ତି ଆକୁ ଡୋନେଟ୍ କରନ୍ତୁ, ପିଲାଟା ମରିଯିବ।
ଘଡ଼ିଟା ଆଜି ମରିଗଲା।
ମୋ ଭାଗ୍ୟ ମୋତେ କୋଉଠି ଆଣିକି ପହଞ୍ଚେଇ ଦେଇଛି, ମୁଁ ନିଜେ ବି ଜାଣିପାରୁନି।
ଟେନସନ ପୁରା ଟେନସନ।
ଆପଣମାନେ, ମୁଁ ଆଉ କ'ଣ ବି କହିପାରିବି? ଆପଣମାନେ ଚାହୁଁଛନ୍ତି ଯଦି, ଗୋଟେ ପିଲାଟା ବହୁତ କଷ୍ଟ, ଆମେ ତ ବହୁତ ଗରିବ, ଆପଣମାନେ ଜାଣିଥିବେ। ଆପଣମାନେ ଯଦି ଟିକେ ଟଙ୍କାଟା ହଉ, ଟଙ୍କାଟା ଡୋନେଟ୍ କରନ୍ତୁ, ମୋ ସ୍ତ୍ରୀର ଦେହ ବଞ୍ଚିଯିବ। ପ୍ଲିଜ୍ ଟଙ୍କାଟା। ଆମେ ଆମର ଇଏରେ ବ୍ୟସ୍ତ, ଇଏ ତାର ପଇସା ଗଣିବାରେ ବ୍ୟସ୍ତ।
ଯାହା ବିକି ଆଉ ଡିଜେ ବଜେ।
ମୁନି, କ'ଣ ପାଇଁ ଭାଙ୍ଗିଲ ଏତେ ପଇସା? କ'ଣ ପାଇଁ ଘଡ଼ି ଭାଙ୍ଗିବାକୁ ତମର ମାନେ ଆସିଲା?
ଇଏ 1000।
1000 ଟଙ୍କା ସେତିକି? ଏତିକି ଟଙ୍କା 1000?
ଇଏ 1000 ଟଙ୍କା?
ହଁ ନା, 50 ଟଙ୍କା।
ସିଏ କେତେ? 1000 ଟଙ୍କା ପାଇଁ ଆମେ ଘଡ଼ି ଭାଙ୍ଗିଦେଲେ। ଏଇ ଗୋଟେ ଆଡେ ମିଶେଇ ଦେ, ଏଇ ଗୋଟେ ଆଡେ ମିଶେଇ ଦେ, ହେଇଗଲା। ପ୍ଲିଜ୍ ମୋ ସ୍ତ୍ରୀକି ପ୍ଲିଜ୍ ଡୋନେଟ୍ କରନ୍ତୁ, ଯାହାର ପଚା କିଡ଼ନୀ ଅଛି।
38 ହେଲେ ଇଏ ହେଲା 380 ଟଙ୍କା।
ହଁ ଯେ, ତୋ କିଡ଼ନୀ କ'ଣ ହେଇଛି ମୁନି, ଲୋକମାନଙ୍କୁ ଟିକେ କହ।
ଆମେ ଯୋଉ ଘଡ଼ିଟା ଆଣିଥିଲେ ଟିକେ ଗୋଟେ ସେଇଟା।
ସକାଳୁ ସକାଳୁ ଆକ୍ଚୁଆଲି କାହିଁ ଭାଙ୍ଗିବାକୁ ପଡ଼ିଲା? ମାମା, ଆପଣମାନେ ଦେଖନ୍ତୁ, ମୋ ସ୍ତ୍ରୀ ମାନେ କିଡ଼ନୀ ଖରାପ ମୋ ସ୍ତ୍ରୀର। ଆଉ ମାମା କ'ଣ ସେଇ ଜାଗାରେ ଆଉ ଅଛି ଯେ କହିବ କି ନା ନେ ମୋ ବୋହୂ ନେ ମୋତେ ପୁରା ଭାଙ୍ଗିନେ ମୋତେ କହିବ କି ନା ନାଇଁ, ନେ ବୋହୂ ନେ, ଶାଢ଼ୀ କିଣିବୁ ଯା।
ଏଇ ସେଇଟା ଦେ ଦେ।
ଏଇ 50 ଟଙ୍କା?
ଏଇଟା 50 ପଇସା।
ମୁଁ ଭାବି ଆରେ, ଏଇ ଗୋଟା ଭରା ପଇସା ହବ ବି?
ଟଙ୍କା କହିଲୁ କୋଉଟା?
ଏଇ ଗୋଟା ଆପଣମାନେ ଦେଖନ୍ତୁ, ଯାହାର ଏଇ 50 ପଇସାକୁ ଯାହାର ଆପଣମାନେ ନେବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଇଟା ଦେଇଦେବି 10 ଲକ୍ଷ ଟଙ୍କାରେ। ଲୋକ କହିବେ ଆମେ ନବୁନି।
ପଇସା ହେଇଛି।
ଏଇଟା ଥାଉ, ଏଇଟା ଥାଉ, ଏଇଟା କୋଉଠି ଚାହିଁଲେ ବିକି ହବ। 50 ପଇସା, 99, 88। ମାମା, ତୋର କ'ଣ ମାନବିକତା ଅଛି? ତୁ ଗୋଟେ କହିଥାନ୍ତୁ ନା ନାଇଁ, ମୋ ବୋହୂ କ'ଣ ଶାଢ଼ୀ ପିନ୍ଧିବ କ'ଣ, ମୁଁ ଦେଇଦିଏ 1000 ଟଙ୍କା, ଶାଢ଼ୀ କିଣିନିଆ ଗୋଟେ। ଅଛି ସେମିତି ମାନବିକତା?
ନାଇଁ, ତୋର ଅଛି।
ଇଏ ହେଲା 650 ଟଙ୍କା ଟୋଟାଲ।
କ'ଣ ପାଇଁ ମୁନି ସେ ପଇସା କାଢ଼ିଲ? କାହିଁକି ଏମିତି କଲ?
ହଉ।
ତମ ମନକୁ ଟିକେ
ଇଏ ଟୋଟାଲ ହେଲା ଦି
ମୋ ଲଭର ଫଟୋ ମୁଁ ଆପଣମାନଙ୍କୁ ଏ ସାଇଡ୍ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ। ଯେ ମୁନିକି ଆଉ ତାକୁ ଆପଣମାନେ ମ୍ୟାଚ୍ କଲେ କିଏ ସୁନ୍ଦର ଦେଖାଯାଉଛି।
ଦାଦା, ଦେଖିଲ।
ଏ ନଖ ଲଗେଇଛି, ନଖ କାହିଁ ଲଗେଇଛି ମୁନି?
ଦିଅ ମୁଁ।
ହଉ।
ତ ଧନ ଧନ ବୁଟ ନଟ ବୁଟ ନଟ ବୁଟ।
ଡେଲି କରୁଛୁ।
କ'ଣ କଣ କଣ ଡେଲି?
ହଁ?
କଣ?
କିଛି ନାହିଁ। ଏ କଣ୍ଢେଇର ଅବସ୍ଥା ଏମିତି କରିଛ, ଏମିତି କରିଛ, ଯଦି ଏ କଣ୍ଢେଇ ମୋ ଭିଡ଼ିଓରେ ଆସିବ, କପିରାଇଟ୍ କ୍ଲେମ୍ ବାଜିବ। ତା ନଙ୍ଗଳା କରିକି କରିଛ ତମେ। କ'ଣ ଏମିତି କାହିଁ କରିଛ? ଏମିତି କାହିଁ କରିଛ? କାହିଁ କରିଛ ଏମିତି?
ତମ ଗାଲୁ କିଏ ବାଟେଇଛି?
ତମ ଗାଲୁ କିଏ ଜାପଟାଟା ମାରିଦେଇଛି?
ବାଡ଼େଇ ଦେଇଛନ୍ତି ଆଉ। ଛାଡ଼।
ଏ ବିଡ଼ି ଚଲାଉଛି ଆମ୍ବ କେମିଆ ଜାମ ହେ। ମୋ ପୁଅ କଣ କରିଛି, ସେଠି ଢାଳିକି ପୁରା ସବୁ ପାଣି ନଷ୍ଟ ଫଷ୍ଟ କରିଦେଇଛି।
ଦେଖନ୍ତୁ, ଆକ୍ଚୁଆଲି ଆମେ ଆପଣମାନଙ୍କୁ ଗୋଟେ କଥାଟା ସେୟାର କରିବି ଭାବୁଥିଲୁ, କିନ୍ତୁ ସେୟାର କରିବୁ
କରିବୁନି, କାହିଁକି ନା କିଛି ନାହିଁ।
ଆଉ ଆମେ ଆକ୍ଚୁଆଲି ଗୋଟେ କଥା କହିବାକୁ ଆପଣମାନଙ୍କୁ ଚାହୁଁଛୁ, ଛୁଆଙ୍କୁ ଏମିତି କରିବା କଥା ନୁହେଁ। କ'ଣ ଛୁଆଙ୍କୁ କଲୁ ୟାର? ଆମେ କିଛି କରିନୁ ଛୁଆଙ୍କୁ। ଛାଡ଼, କହିକି ବି କିଛି ଲାଭ ନାହିଁ। ଆମେ ଗୋଟେ
ଦେଖ ତୋ ପୁଅ କେମିତି ଖାଉଛି।
ଦେଖାନି, ସେ ନଙ୍ଗଳା ମଙ୍ଗଳା ହେଇକି ଅଛି, ଜମା ଦେଖାନା। କଟିଯିବ ଯଦି ଆହୁରି ହଜାର। ମୁଁ ତା ପାଇଁ ବିଶ୍ୱାସ କରିବନି, ତା ପାଇଁ 15ଟା 20ଟା ଭିଡ଼ିଓ ଡିଲେଟ୍ ହେଇଗଲାଣି। ସେଦିନଟା ଆମ ଆଇଡ଼ି ପୁରା ଡାଉନ୍ ହେଇଯାଇଛି। ହଉ, ଆମେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥାଟା ସେୟାର କରିବାର ଥିଲା, ମୁଁ ଏ ବ୍ଲଗ୍ରେ କରିପାରୁନି। ମାମାର ମୁଣ୍ଡ ଜୋରରେ ଫୁଲି ଯାଇଛି, ଏବେ ଟିକେ ଟିକେ ଅଛି କାଲି ଅପେକ୍ଷା। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।
ନେଇଯାଅ, ଦେଇ ଆସିବୁ ଯା।
ଦେଖନ୍ତୁ, ସେ ଖାଇବ ବୋଲି ସେ କୋଉଠି ଡାକୁଛି।
ତା ବିସ୍କୁଟ ଦେଲି ବା।
ସେ ଛୁଆ ଦେଇଛି, କୁନି ଛୁଆ କାହିଁ, କୋଉଠି?
ସେଇ ଭିତରେ କୋଉଠି ଦେଇଛି।
ସେ କୋଉ କନ୍ଦରେ କୋଉଠି ଦେଇଛି ବୋଲି କହୁଛନ୍ତି।
କୋଉଠି, କୋଉ କନ୍ଦିରେ?
କୋଉଠି ଦେଇଛନ୍ତି କହୁଛନ୍ତି ତ, କୋଉଠି ଆମେ ଦେଖିନୁ।
ହୁଁ।
ଦେଲୁ ଭାତ ଦିଟା କାଢିକି, ଭାତ ଦିଟା କାଢିକି ଦେଲୁ।
10ଟା ଛୁଆ ଦେଇଛନ୍ତି ତା ମାର ତାର ଦିନ।
ଲୋ, ତା ମାର
ତ କାଢି ହବ
ଆଉ ତୁ ଗାଳୁନୁ, ଭାତ ହେଲାଣି।
ତାର ମିଶିକି ଦେଇଛି।
ତ ହେଇନି।
ବାବୁନ, ଇଏ ଗୋଟେ ଛୁଆ।
କଣ ରହୁନୁ?
ଆଉ ଖାଇବୁ ଲୋ, ରୋଷେଇ ହେଇନି ପରା।
ଓ, ଆଙ୍କ ଦେହରେ ଜୀବନ କେମିତି ଆସୁଛି?
ଦେ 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 ଦେ, ତାକୁ ଦେ।
ହଁ,
ଆମର ଭାତ ତୁ ଗାଳିଲେ ମୁଁ ତାକୁ ଦେଇଦିଏ।
ଏ ମାନେ ଆଙ୍କ ଦେହରେ ଜୀବନ କେମିତି ଆସୁଛି, ମତେ ଟିକେ କହିଲୁ। ଏ ଦେ ଦେ ଦେ, ମୋ ଛୁଆ ଉପରେ ଚଳିବ। ଓହୋ, ପାଟି କର ଏ।
ଟିକେ ଟିକେ ସେ ବାଗୁଛି ପରା ଖାଇବାକୁ। ତାକୁ ଦିଟା ବିସ୍କୁଟ ଦେଇଥିଲି ସେପଟେ, ବିସ୍କୁଟ ଦିଟା ଦେ, ସେ ଖାଇବ। ପେଟ ଘାଣ୍ଟି ଚକଟି ହଉଥିବ ଭୋକରେ।
ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଏଇ କୁକୁରଙ୍କଠୁ ଶିଖନ୍ତୁ ୟାର। ଦେଖନ୍ତୁ ଆପଣମାନେ। ବାବା, ବାବା, ଗୁଗୁଆ, ଗୁଗୁଆ।
ବିସ୍କୁଟ ଦିଟା ଦଉନୁ କୁକୁରଟାକୁ। ଦେଇଥିଲି ଦିଟା ବିସ୍କୁଟ, ଆଉ ଦିଟା ଦେଇନି।
ବିସ୍କେଟ, ବିସ୍କେଟ ଖାଇ ସେ କେମିତି କାନ୍ଦୁଛି।
ଆଉ ତୁ ଖାଇବୁ ଲୋ, ଭାତ ହେଇନି।
ଏ ଭୋକ ଲାଗୁଛି ବୋଧେ।
ଭୋକ ଲାଗୁନି।
ଏ ଯାଉନି ଯାହାଠୁ ଖାଉଥିଲା।
ସେ 2 ଦିନ ହେଲା ଆସୁନଥିଲା।
ଏ ରହ, ପାଟି କରନା।